ସ୍ମାର୍ଟଫୋନ୍। ଡିଜିଟାଲ ଯୁଗରେ ବୁଢ଼ାଠାରୁ ପିଲା ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। ଗୋଟିଏ ମୁହୂର୍ତ୍ତ ବି ଫୋନ୍ ବିନା ଜୀବନ ଯେପରି ଅଚଳ। ଯୁବପିଢ଼ି ତ ମୋବାଇଲ ପାଇଁ ପାଗଳ। ତେବେ ଏହା ପଛରେ ଅନେକ କାରଣ ବି ରହିଛି। ଆଜିକାଲି ହାତରେ ସ୍ମାର୍ଟଫୋନ୍ ଥିଲେ ହାତ ପାହାନ୍ତାରେ ସବୁକିଛି ସେବା ପହଞ୍ଚି ଯାଉଛି। ଟଙ୍କା ନେଣଦେଣ ଠାରୁ ଆରମ୍ଭ କରି ସପିଂ, ଗୋଟିଏ କ୍ଲିକ୍ରେ ସବୁ ସମ୍ଭବ। ହେଲେ ଏସବୁ ଭିତରେ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଫୋନ୍ ଚୋରି ହୋଇଯାଏ କିମ୍ବା ଫୋନ୍ ହଜିଯାଏ। ଆପଣଙ୍କ ସହ ଏପରି ହେଲେ ଆଉ ଟେନସନ୍ ନେବାକୁ ପଡ଼ିବନି। ଏବେଠାରୁ ଚୋରି ହୋଇଥିବା ଫୋନ୍କୁ ସହଜରେ ଟ୍ରାକ୍ କରିପାରିବେ ଆପଣ। କେବଳ ଏତିକି ନୁହେଁ, ଫୋନ୍ ସୁଇଚ୍ ଅଫ୍ ହୋଇଯିବା ପରେ ବି ଟ୍ରାକିଂ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଏକ ଆଣ୍ଡ୍ରଏଡ୍ ଆପ୍ର ସାହାରା ନେବାକୁ ପଡ଼ିବ। ତେଣୁ ଏଇଠି କହି ରଖୁଛୁ, ଫୋନ୍ ଚୋରି ହେବା ମାତ୍ରେ ସର୍ବପ୍ରଥମେ ପୋଲିସ ନିକଟରେ ଅଭିଯୋଗ କରନ୍ତୁ। ପୋଲିସ ଆପଣଙ୍କୁ ନିଶ୍ଚୟ ଏଥିରେ ସହଯୋଗ କରିବ। ଏପରି ଅନେକ ମାମଲା ଦେଖିବାକୁ ମିଳିଛି, ଟ୍ରାକ୍ କରିବା ପରେ ପୋଲିସ ଚୋରି ଫୋନ୍ ଫେରାଇ ଦିଏ। ତେବେ ଆପଣ ପ୍ରଥମେ କିଛି ସେଫ୍ଟି ଟିପ୍ସ ଆପଣାଇ ଫୋନ୍କୁ ଟ୍ରାକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଅନେକ ଆପ୍ ବି ମିଳିବ। ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ଉପଲବ୍ଧ। Android user Track It Even If It Is ଅଫ୍କୁ Google play ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏହା ରେଟିଂ ମଧ୍ୟ ବହୁତ ଭଲ ରହିଛି। ଏହାକୁ ହାମର ସିକ୍ୟୁରିଟି ଦ୍ୱାରା ବିକଶିତ କରାଯାଇଛି। ଏହାର ସେଟଅପ୍ ପ୍ରକ୍ରିୟା ମଧ୍ୟ ବହୁତ ସହଜ। ଆପ୍ ଡାଉନଲୋଡ୍ ହେବା ପରେ ଏହାକୁ ଓପନ୍ କରି ପରମିଶନ ଦେବାକୁ ପଡ଼ିବ। ଏହାର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଡମି ସୁଇଚ୍ ଅଫ୍ ଏବଂ ଫ୍ଲାଇଟ୍ ମୋଡ୍। ଏହି କାରଣରୁ ଆପଣ ଫୋନ୍ ସୁଇଚ୍ ଅଫ୍ କଲେ ମଧ୍ୟ ଫୋନ୍ ବନ୍ଦ ହେବନି, ହେଲେ ଚୋର ଭାବିବ ଫୋନ୍ ସୁଇଚ୍ ଅଫ୍ ଅଛି। ଏହି ଆପ୍ ସହଜରେ ଚୋରକୁ ଧରା ପକାଇଦେବ। ଆପଣଙ୍କ ଡିଭାଇସ୍ର ସମସ୍ତ ଆକ୍ଟିଭିଟି ଯେପରି ଲୋକେସନ୍, ଚୋରର ସେଲ୍ଫି ଓ ତା ପାଖରେ ଥିବା ଫୋନ୍ ଏବଂ ଅନ୍ୟାନ୍ୟ ବିବରଣୀ ଆପଣଙ୍କ ଏମର୍ଜେନ୍ସି ନମ୍ବରକୁ ଆପେ ଆପେ ଚାଲିଆସିବ। ଏହି ଆପ୍ ଫୋନ୍ର ଲାଇଭ୍ ଲୋକେସନ୍ ବି ପଠାଇବ। ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଥିଲେ ଏହି ଆପ୍ ଆପଣଙ୍କୁ ସାହାଯ୍ୟ କରିବ। ଫୋନ୍ ଚୋରି ହୋଇଗଲେ ଆପ୍ ବହୁତ କାମରେ ଆସିଥାଏ। Bureau report, ଓଟିଭି।